10 Odisha board student, class 10 student ପିଲାମାନେ, ତମାନେ କ'ଣ ବୁଝିପାରୁନଥିବ ଲାଗୁଛି। ଏଇ ଯେଉଁ ଦ ଭିଲେଜ ଜଜ୍ଟା, ମୁଁ ତାକୁ ଭାଗ ଭାଗ କରିଦେଇଛି। ଦ ଭିଲେଜ ଜଜ୍ଟା ହେଲା, ତମେ ଆରାମ ତାକୁ ବୁଝିପାରିବ। ଦ ଭିଲେଜ ଜଜ୍, ଏଇ ଯେଉଁ ବିଷୟଟା, ଏଇଟା ଆମେ ଜାଣିବା କିଏ ଅଛନ୍ତି, କ'ଣ କରୁଛନ୍ତି। ହେଲା, ପ୍ରଥମ ଗଲା ଜୁମନ ଶେଖ, ତା ସାଙ୍ଗେ ତାର ହେଉଛି ଓଲ୍ଡ ଅଣ୍ଟ ଚାଚି, ଦୁଇ ଜଣ ରହିଲେ। କିଏ? ଜୁମନ ଶେଖ ରହିଲେ, ତାର ଚାଚି ଓଲ୍ଡ ଅଣ୍ଟ ରହିଲେ। ଦୁଇଟା କଥା ରହିଲା, ଏଟା ଦୁଇଟା କ୍ୟାରେକ୍ଟର ହେଲା। ଏ ଯେଉଁ ଜୁମନ ଶେଖ ୱାଇଫ୍ ଅଛି, ଏମାନେ ଗୋଟିଏ ଘରେ ରହୁଛନ୍ତି। ତାଙ୍କର ସବୁ ଚାଚିର ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିରେ ଚଳୁଛନ୍ତି। ଆଉ ଜୁମନ ଶେଖ ଆଉ ଯେ କହିଲା ତା ଚାଚିକି, ଆଉ ଚାଚି, ଆଉ ତୁ ତୋ ସମ୍ପତ୍ତି ଆମ ନାଁରେ କରିଦେ, ଆମେ ତୋତେ ପ୍ରତି ମାସ ଠିକରେ ପୋଷିବୁ, ଯାହା ପଇସା ଦେବାର ଦେବୁ। କ'ଣ ହେଲା ନା, ସେ ତାକୁ ପାଲିଆ ପାଳି କଲେ। ଜୁମନ ଶେଖ କ'ଣ କଲା? ତାକୁ ଅଣ୍ଟକୁ ଚାଚିକୁ ପାଲିଆ ପାଳି କଲା। ସେ ତାର ନାଁରେ କରିଦେଲା ସବୁ ସମ୍ପତ୍ତି। କିଏ କଲା? ଚାଚି କରିଦେଲା ଜୁମନ ଶେଖ ନାଁରେ। ଏମିତି କେତେ ଦିନ ଯାଇଛି, ଆଉ ଜୁମନ ଶେଖ ଆଉ ତା ସ୍ତ୍ରୀ ହଇରାଣ କଲେ ତା ଚାଚିକି। ତାକୁ ଦେଲେନି, ଭତ୍ତା ଦେଲେ କି ଦେଲେ, ହଇରାଣ କଲେ। ଜୁମନ ଶେଖର ଚାଚି ବିଚାରା ବଡ଼ ଦୁଃଖୀ ହେଲା। ସେ ଯାଇ କ'ଣ କଲେ ନା, ପଞ୍ଚାୟତ ଗଲା, ଗାଁ ପଞ୍ଚାୟତ ଗଲା, ସବୁ ଲୋକଙ୍କୁ କହିଲା। ସବୁ ଲୋକଙ୍କୁ ଯାଇ କହିଲା, କେହି ତା କଥା ଶୁଣିଲେନି। ସେ ଚାଚି କ'ଣ କଲା ନା, ସେ ଯାଇକି ପହଞ୍ଚିଲା କାହା ପାଖରେ ନା, ଅଲଗୁ ଚୌଧୁରୀ ପାଖରେ। ଅଲଗୁ ଚୌଧୁରୀ କହିଲା, ଆରେ ପୁଅ, ମୋର ତ ଏମିତି ଅବସ୍ଥା ହେଲାଣି, ମୋର ଯେ ପୁତୁରା ସେ ଜୁମନ ଶେଖ ମୋତେ ପଚାରୁନି, ମୋ ଜମି ବାଡ଼ି ତା ନାଁରେ ନେଇଗଲା, କ'ଣ କରିବି, ତୁ ଟିକେ କିଛି ନ୍ୟାୟ ଦେ। ଜୁମନ ଶେଖର ସାଙ୍ଗ ହେଉଛି କିଏ ସେ ନା ଅଲଗୁ ଚୌଧୁରୀ। ଅଲଗୁ ଚୌଧୁରୀ କହିଲା କି ନା ବାପା ନା, ଜୁମନ ଶେଖ ମୋ ବନ୍ଧୁ, ମୁଁ ତା ବିରୁଦ୍ଧରେ କିଛି କହିବିନି, ମୁଁ ଯିବିନି। ତେଣୁ ସେ ଯେଉଁ କିଏ ଓଲ୍ଡ ଅଣ୍ଟ, ଓଲ୍ଡ ଅଣ୍ଟ କହିଲା, କ'ଣ କହିଲା? କହିଲା କି ଦେଖ ପୁଅ, ଯିଏ ଜଜ୍ ସେ ତାର ସତ ବାହାରେ ମୁହଁରୁ, ଭଗବାନ ତା ମୁହଁରେ ସତ ଦିଅନ୍ତି, ହେଲା। ଆଉ ତୁ ଗୋଟେ ସତ କଥା କହିବୁନି ମୋର ଏଇ ଅବସ୍ଥା ଦେଖିକି? କହିଲା, ନା ନା ନା, ମୁଁ କିଛି କହିବିନି। ଏମିତି ଦିନେ କଲା ନା, ପଞ୍ଚାୟତ ବସିଲା। ସେ ପଞ୍ଚାୟତ ବସିଲା, ସେ ପଞ୍ଚାୟତରେ କହିଛି ନା, ଜୁମନ ଶେଖକୁ ଡକାଗଲା। ଜୁମନ ଶେଖ ଆସିଲା, ଜୁମନ ଶେଖ ବସିଲା, ଇଏ ପଞ୍ଚ ବସିଲେ, କିଏ ଇଏ ଅଲଗୁ ଚୌଧୁରୀ ରହିଲା। ଅଲଗୁ ଚୌଧୁରୀ ମୁହଁରୁ ସତ କଥା ବାହାରିଗଲା, ନ୍ୟାୟ ବାହାରିଗଲା। ସେ ତାକୁ ପଞ୍ଚ ବୋଲି କଲେ। ପଞ୍ଚ ମୁହଁରୁ, ପଞ୍ଚ ମାନେ ବିଚାରପତି, ଜଜ୍। ସେ ଜଜ୍ ସେଠୁ କ'ଣ କଲେ? କହିଲେ, ନା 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 ନା, ତୁ ତୋର ଚାଷୀକୁ ମାସିକ ଭତ୍ତା ଦେ, ଚଳିବା ପାଇଁ ଦେ। ଯେ ନ ଦେବୁ ତେବେ ତୁ ବାଧ୍ୟ ହେଇକି ତା ଜମି ତାକୁ ତ ଫେରିବାକୁ ପଡ଼ିବ, ତା ସମ୍ପତ୍ତି ତୋତେ ତାକୁ ଫେରିବାକୁ ପଡ଼ିବ। ଏହା ନ୍ୟାୟ ଦେଇଦେଲା। ଏ ନ୍ୟାୟଟା ଘୋଷଣା କରିଦେଲା, ବିଚାର ଘୋଷଣା କରିଦେଲା, ହେଲା, ଚାଲିଗଲା। ଘଟଣା କ'ଣ ହେଲା ନା, ଜୁମନ ଶେଖ ତାକୁ ଖରାପ ଭାବିଲା। ହଁ, ଫେର ସେଠୁ କ'ଣ ହେଲା ନା, ଜୁମନ ଶେଖ ଚାଲିଗଲା। ଏଇ ସମୟ ଗୋଟେ ଦୁର୍ଘଟଣା ଘଟିଲା। କ'ଣ ନା, ଅଲଗୁ ଚୌଧୁରୀର ଗୋଟେ ବଳଦ ମରିଗଲା। ସେ ବଳଦ ମରିଗଲା। ଅଲଗୁ ଚୌଧୁରୀ ଭାବିଲା, ବୋଧେ ମୋର ବଳଦକୁ ମାରିଦେଇଛି ଜୁମନ ଶେଖ ବିଷ ଦେଇକି, ଏହା ଭାବିଲା। ଇଏ ଏମିତି ଘଟଣା ଘଟିଲା। କେତେ ଦିନ ପରେ କ'ଣ ହେଲା ନା, ଅଲଗୁ ଚୌଧୁରୀ କ'ଣ କଲା ନା, ତାର ଯେଉଁ ଗୋଟିକା ବଳଦ ତାକୁ ବିକିଦେଲା। କାହାକୁ ବୁଝିଲା ନା, ସମଜୁ ସାହୁକୁ ବିକିଲା। କାହାକୁ କଲା? ସମଜୁ ସାହୁ ତା ନାଁ। କାହାକୁ ବିକିଲା? ସମଜୁ ସାହୁକୁ ବିକିଲା। ଏଇଠି ଗୋଟେ ଆଉ ଗୋଟେ କ୍ୟାରେକ୍ଟର କିଏ? ସମଜୁ ସାହୁ, ଅଲଗୁ ଚୌଧୁରୀ, ଜୁମନିଆଙ୍କ କଥା ହେଲା। ସମଜୁ ସାହୁ ସେ ବଳଦ ହେଲା, ସିଏ କ'ଣ କରେ ନା, ସବୁ ଘିଅ ବୋହିବ, ଚିନି ବୋହିବ, ସବୁ ମାଲ ବୋହିବ ମାର୍କେଟକୁ। ଗୋଟିଏ ବଳଦର ଶଗଡ଼, ସେ ଶଗଡ଼ ଥିଲା, ସେ ଶଗଡ଼ ଗୋଟିଏ ବଳଦ ଲାଗିଥିବ, ସେ ଟାଣି ଟାଣି ନେଇଯିବ, ହେଲା। ସେ ମାଲ ବାହି ଶଗଡ଼ ସେଟା। ସେ ଗୋଟିଏ ବଳଦରେ କ'ଣ କରେ, ଶଗଡ଼ ସବୁ ବୁହେ, ସେ ବୋହି ବୋହିକି ନିଏ। ସେ ଦିନକୁ ତିନି ଥର ଭଡ଼ା ନିଏ, ହେଲା। ଇଏ କ'ଣ କରେ, ଯେ ବଳଦକୁ ପାଇଲା, ଇଏ ଦିନକୁ ଚାରି ଥର ବୋହିଲା। ବିଚାରା ବଳଦକୁ ଭଲରେ ଖାଇବାକୁ ପିଇବାକୁ ଦେଲାନି। ସେ ଦିନକୁ ଚାରି ଥର ଇଏ ବୋହିଲା। କିଏ? ସମଜୁ ସାହୁ, ଯିଏ ବଳଦ ନେଇଛି, ହେଲା। ଦିନେ କ'ଣ ହେଇଛି ନା, ତା ଖାଇବା ପିଇବା ଦେଲାନି ଆଉ ସେ ବିଚରା ବଳଦ ଚତୁର୍ଥ ଆସିଛି, ମରିଗଲା, ହାଲିଆ ପଡ଼ିଗଲା, ମରିଗଲା। ଇଏ କେସ୍ ବିଚାର ହେଲା। ଗଲା କୋଉଠିକି ନା ଗାଁ ପଞ୍ଚକୁ। ଗାଁ ପଞ୍ଚରେ ବସିଲେ ସବୁ ବିଚାର କରିବା ପାଇଁ। ଏଥିରେ ବିଚାରପତି କିଏ ହେଲା ନା, ଜୁମନ ଶେଖ ହେଲା। କିଏ ହେଲା? ଜୁମନ ଶେଖ ହେଲା। ଜୁମନ ଶେଖ ବିଚାରପତି ହେଲା। ସେ ବିଚାର କରି ଦେଖିଲା, କହିଲା, ଆରେ ହେ, ଇଏ ଅଲଗୁ ଚୌଧୁରୀର ଯୋଉ ବଳଦ, ପ୍ରକୃତ ସେ ବଳଦ ହେଉଛି ଅଲଗୁ ଚୌଧୁରୀର।
ତାକୁ ଇଏ ନେଲା, ତା ଟଙ୍କା ଦେଲାନି। କହିଥିଲା ମୁଁ ମାସକ ପରେ ତା ଟଙ୍କା ଦେଇଦେବି ବୋଲି, ତା ଟଙ୍କା ତାକୁ ଦେଲାନି, ଟଙ୍କା ଫେରିଲାନି। ସେ ସବୁ ବଳଦଟା ମରିଗଲା, ତାରି ହାତରେ ମଲା। କିନ୍ତୁ ଲସ୍ ହେଲା କାହାର ନା ଅଲଗୁ ଚୌଧୁରୀର। ଅଲଗୁ ଚୌଧୁରୀ ଟଙ୍କା ଫେରିଲାନି। ଅଲଗୁ ଚୌଧୁରୀ ପଞ୍ଚାୟତ ପାଖକୁ ଆସିଲା, ପଞ୍ଚ ପାଖକୁ ଆସିଲା। ସେ ଜୁମନ ଶେଖ ହେଲା ଜଜ୍, ସେ ହେଲା ପଞ୍ଚ। ସେ ନିଷ୍ପତ୍ତି କଲା, ବିଚାର କଲା। ଭଗବାନଙ୍କର ସବୁବେଳେ ଆସେ ସତ କଥା ମୁହଁରେ। ଜଜ୍ ମୁହଁକୁ ସତ କଥା ଚାଲି ଆସେ। ଜଜ୍ ମୁହଁରୁ ସତ କଥା ବାହାରି ଆସିଲା। ତ ଏଇ ଯେ ଜୁମନ ଶେଖ କ'ଣ କଲା? କହିଲା, ନା ନା ନା, ଅଲଗୁ ଚୌଧୁରୀର ବଳଦକୁ ତମେ ନେଲ, ତମେ ଦେଖ, ଆଉ ସମୁଦା ସାହୁ, ତମେ ତା ଟଙ୍କା ଫେରିଲ ନାହିଁ। ତା ବଳଦକୁ ତମେ ତିନି ଥର ଜାଗାରେ ଚାରି ଥର ନେଇକି ବୁହାଇଲ, ବଳଦଟି ମଲା। ତେଣୁକରି ତମେ ତାର ଟଙ୍କା ଦେବାକୁ ବାଧ୍ୟ, ତା ଟଙ୍କା ତମେ ଦେବ। ଏଇଆ ସେ ନିଷ୍ପତ୍ତି ଘୋଷଣା କରିଦେଲା। ଘୋଷଣା କରିଦେଲା। ଏଇଠି କ'ଣ ଭାବିଲା ନା ପ୍ରକୃତରେ ସମଜୁ ସାହୁ ଭାବିଥିଲା, କହିଲା, ଆରେ ଜୁମନ ଶେଖର ଶତ୍ରୁ ହେଉଛି କିଏ? ଅଲଗୁ। ତେଣୁକରି ଭାବିଲା କ'ଣ ନା ଜୁମନ ଶେଖକୁ ମୁଁ ଯଦି ପଞ୍ଚ କରିଦେବି, ଜଜ୍ କରିଦେବି, ଜୁମନ ଶେଖ କ'ଣ କରିବ ନା ମୋ ସପକ୍ଷରେ ଦେବ। କିନ୍ତୁ ନା, ସତ କଥା ଭଗବାନ କୁହନ୍ତି କାହା ଦ୍ୱାରା ନା ମଣିଷ ସ୍ୱରରେ ଯିଏ ଜଜ୍ ହେଇକି ବସେ, ତା ମୁହଁରୁ ସତ କଥା ଭଗବାନ କହିଦିଅନ୍ତି। ସେ ସତ କଥା କହିଲା କିଏ ସେ ନା ଜୁମନ। ଠିକ ବିଚାର କଲା। ପ୍ରକୃତରେ ବିଚାରଟା ସପକ୍ଷରେ କଲା କାହାର? ଅଲଗୁର। ଏଟା ପ୍ରକୃତ ନ୍ୟାୟ ପାଇଲା। ସେ ତାର ଟଙ୍କା ତାକୁ ଫେରି ଦେବା ପାଇଁ କାହାକୁ କୁହାଗଲା ନା ସେ ସମଜୁ ସାହୁକୁ କୁହାଗଲା। ୟା ଦ୍ୱାରା କ'ଣ ହେଲା ନା ଦି ବନ୍ଧୁ ଯାକ, ଅଲଗୁ ଆଉ କିଏ, ଜୁମନ ଶେଖ, ଦି ଜଣ କୁଣ୍ଡିଆ କୁଣ୍ଡେଇ କାନ୍ଦି ପକେଇଲେ। କହିଲେ, ପ୍ରକୃତରେ ଆଉ ତମେ ଯାହା ବିଚାର ଠିକ ବିଚାର କରୁଛ। ଭଗବାନଙ୍କ ଯେଉଁ ବିଚାର କଲାବେଳେ ଭଗବାନ ନିଜେ ଆସି ଆମ ସ୍ୱରରେ କୁହନ୍ତି, ଜଜ୍ ସତ କଥା କହିଦିଏ। ଏଇଟା ସତ କଥା ହେଲା, ଠିକ ନ୍ୟାୟ ମିଳିଲା। ମୁଁ ବର୍ତ୍ତମାନ ମୋ ନ୍ୟାୟ ପାଇଲି। ତ ଆମେ ଦୁଇ ଜଣ ଯେମିତି ବନ୍ଧୁ, ସେମିତି ଦୁଇ ଜଣ ଯାକ ସାଙ୍ଗ ହେଇକି ଏମ୍ବ୍ରାସ୍ ମାନେ କୁଣ୍ଡିଆ କୁଣ୍ଡିରେ। କିଏ କି? ଅଲଗୁ ଚୌଧୁରୀ ଆଉ ଜୁମନ ଶେଖ। କହିଲା, ଏଇ ହେଲା ତମର ଷ୍ଟୋରି। ଏଇ ଷ୍ଟୋରିରେ ତମେ କ'ଣ କରିବ ନା ତାକୁ ତ ଇଂଲିଶରେ କରିବା ପାଇଁ ଯିବ। କ'ଣ ଇଂଲିଶ କରିବ ନା ଏଇଆ କରିବ, "There was a man, his name was Juman Sheikh. Juman Sheikh had old auntie. Old auntie had property. Juman Sheikh requested to his auntie to give all the property on his name. On his name. He will give per salary per month. Huh? He will give. But what happened there? Auntie gave the property on the name of the Juman Sheikh. But after some days, Juman Sheikh and his wife did not ask to auntie and did not well behave to auntie, did not give food to auntie, did not give to money to auntie. So she was harassed. She cried and cried, wept and wept, କାନ୍ଦିଲା କାନ୍ଦିଲା, and also she went to the panch, went to the village judge and went to the some leader. He asked, but nobody listened. One day, Chachi, old aunt, Juman's aunt, went to Algu Chaudhary and requested Algu Chaudhary to make the judgment. Algu Chaudhary said that no, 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 Juman Sheikh is my friend. I cannot say, I cannot give the judgment. Okay? So she returned. But one day the panch was going on. Juman Sheikh came and Algu Chaudhary was the judge of the panch. But here, actually, the gods came to the heart of the Algu Chaudhary. Algu Chaudhary told the truth that Juman Sheikh must pay money per month to auntie. Neither he will return her property again. The judgment went on, okay, in favor of Chachi. Here Algu Chaudhary and also Juman Sheikh, they became enemy. Juman Sheikh thought that Algu Chaudhary went against him. He thought it. After some days, what happened that now Algu Chaudhary had two oxen, ଦିଟା ବଳଦ ଥିଲେ। One ox that died. Algu Chaudhary thought Juman Sheikh had given poison to his ox and that died. In this way, some days went on. One day happened that Algu Chaudhary sold his one oxen to one man. His name is Samju Sahu. Samju Sahu Was a businessman. He had one cart, one oxen cart. He was carrying sugar, wheat, every to the market. He was taking the oxen for three times to market. But when he bought the oxen from the Algu Chaudhary, he made it four times. He carried the oxen four times. Okay. In this way, what happened? That and also he said that he would pay all the money up in a month to Algu Chaudhary, but he did not pay off. He did not pay off, O F F, pay off. He did not pay off all the money, the oxen money to Algu Chaudhary. The Algu Chaudhary that he went to the he kept, he got this case to the panch. On that day, one day, what happened there? Now, Juman Sheikh was the panch. Juman Sheikh was the judge on that meeting, on that conference. He was the judge in that case. What happened that when the senior person, senior leader, they asked the question both to Juman too and also to Algu too and also to Samju, here Panch was Juman Sheikh. Judge was Juman Sheikh. Automatically came to his voice, to his heart, the true fact. He gave the judgment in favor of Algu Chaudhary. He said to Samju Sahu that Samju Sahu must pay off, OF, must pay off all the money to Algu Chaudhary. That happened. Here really Algu Chaudhary got the money. So here Algu Chaudhary embraced to Juman Sheikh. Both became friend next time. Thank you very much.